Hello my dear students, again welcome back to Shiksha Bhavan Odia, the educational Odia YouTube channel. ଏ ଭିଡ଼ିଓରେ ଆମେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଉପରେ କିଛି ପଢ଼ିବା, ଓକେ, ଯେଉଁଟାକି ଆମର ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି ବାୟୋଡାଇଭର୍ସିଟି ବା ଜୈବ ବିବିଧତା, ସେ ଉପରେ ଆମେ ଏବେ ପଢ଼ିବାକୁ ଯିବା। ଓକେ, ତ ଯେତେବେଳେ ଆମର ଜୈବ ବିବିଧତା ଉପରେ କଥା ଆସେ, ତ ସେତେବେଳକୁ ଆମେ ଆମ ଆଖି ସାମ୍ନାରେ ନାଚି ଉଠେ ଯେ ଦୁଇ ପ୍ରକାର ଜୀବ, ଗୋଟେ ପ୍ରାଣୀ ଆଉ ଗୋଟେ ହେଲା ଉଦ୍ଭିଦ। କିନ୍ତୁ ଏ ରିସର୍ଚ୍ଚଟା ଯେତେବେଳେ ବଢ଼ି ବଢ଼ି ଗଲା, ତ ସେମାନେ ସାଇଣ୍ଟିଷ୍ଟ ମାନେ ଜାଣିପାରିଲେ ଯେ ଆଉ କିଛି ବି ଜୀବମାନେ ଅଛନ୍ତି ଯେଉଁମାନଙ୍କୁ କି ନା ଗଛରେ ଯାଉଛନ୍ତି ନା ପ୍ରାଣୀରେ ଯାଉଛନ୍ତି। ଓକେ, ତ ଏମିତି କିଛି ଜୀବମାନେ ପାଇଲେ, ଆମର ଏଠି ଲେଖା ହେଇଛି। ଓକେ, କୁଆଡ଼େ ଗଲା? ହଁ, ସେ ଜଣେ ଅଛନ୍ତି E.H. ହେକେଲ, ଯିଏକି 1884, ସରି, 44 ମସିହାରେ ସେ କିଛି ଜିନିଷ ଗୁଡ଼ାକକୁ ପାଇଲେ ଏବଂ ତାକୁ ସେ ନାଁ ଦେଲେ କ'ଣ? ପ୍ରୋଟିଷ୍ଟା, ଯେଉଁମାନେ କି ଏକକୋଷୀ ପ୍ରାଣୀ ଥିଲେ। ଏବଂ ରବର୍ଟ ହ୍ୱିଟାକର, ସେ 1959 ମସିହାରେ ଦୁଇ ପ୍ରକାର ଜିନିଷ ପାଇଲେ। ଓକେ, ଗୋଟେ ତ ମନେରା ଆଉ ଗୋଟେ ହେଲା ଫଞ୍ଜାଇ। ତ ଏ ଦୁଇଟି, ଇଏ ଗୋଟାଏ ଏବଂ ଆଗରେ ଦୁଇଟା ଥିଲା, ପ୍ଲାଣ୍ଟ ଏବଂ ଗଛ ଏବଂ ପ୍ରାଣୀମାନେ। ତ ଏ ଟୋଟାଲି ମିଶିକି ଆମର ହେଇଗଲା କ'ଣ ନା ପାଞ୍ଚଟା। ତ ଏମାନଙ୍କୁ କୁହାଗଲା କ'ଣ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଓକେ, ତ ସେଠୁ କ୍ଲିୟର ହେଲେ ଲୋକମାନେ ଯେ ଜୀବଜଗତ କେବଳ ପାଞ୍ଚ ପ୍ରଜାତିର ଜୀବମାନଙ୍କୁ ନେଇକି ଗଠିତ। ଓକେ, ତ ଜୀବ ହେଲା ଆମର ସେ ଦୁଇ ପ୍ରକାର। ମୁଁ ଏଗୁଡ଼ାକ ଆଗ ବା ଲାଷ୍ଟ କ୍ଲାସ୍ରେ ମୁଁ କହିସାରିଛି ଯେ ଗୋଟେ ପ୍ରାକ୍ନିୟଷ୍ଟି କୋଷ ଆଉ ଗୋଟେ ହେଲା ତାର ସୁନ୍ୟଷ୍ଟି କୋଷ, ଯାହାକୁ ଆମେ ପ୍ରାକ୍ନିୟଷ୍ଟିକୁ ଆମେ ପ୍ରୋକାରିଓଟିକ୍ କହୁଛେ ଆଉ ତାକୁ ସୁନ୍ୟଷ୍ଟିକୁ ୟୁକାରିଓଟିକ୍ସ କହୁଛେ। ନା ପ୍ରୋକାରିଓଟିକ୍ସ ସେମାନଙ୍କୁ କୁହାଯାଏ ଯେ ଯେଉଁମାନଙ୍କର ନ୍ୟୁକ୍ଲିୟସ୍ ଏତେ ଡେଭଲପ୍ ନଥାଏ ଆଉ ଏମାନଙ୍କୁ ନ୍ୟୁକ୍ଲିୟସ୍ ଫୁଲି ଡେଭଲପଡ ହେଇକି ଥାଏ। ଓକେ, ତ ବହୁତ ବଢ଼ିଆ କ୍ଲାସ୍ ରହୁଛି, ଯେଉଁଟାକି ଆମର ଯଦି ହାୟର ଷ୍ଟଡି ପାଇଁ ଯିବା, ଦେନ୍ ଏଇଟା ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି। ଓକେ, କାହିଁକିନା ଆମ ଜୀବଜଗତ ଉପରେ ବି ବହୁତ କିଛି ଜାଣିବା ଦରକାର ବି ଆମ ପାଇଁ। ଓକେ, ଯିବା ଏବେ। ଦେଖନ୍ତୁ, ମନେରା ଆମେ କ'ଣ କହୁଛୁ, କାହାକୁ ମନେରା ବୋଲିକି ଚିହ୍ନିବା, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଏବଂ ଏକ୍ଜାମ୍ପଲ୍ କ'ଣ କ'ଣ। ଓକେ, କ୍ୟାରେକ୍ଟରିଷ୍ଟିକ୍ ବୋଲେ କ'ଣ ନା ଆମେ କେଉଁ କେଉଁମାନଙ୍କୁ ମନେରା କ୍ଲାସିଫିକେସନ୍ରେ ରଖିପାରିବା, ତାକୁ କହିବା କ୍ଲାସିଫିକେସନ୍ ଅଫ୍ ମନେରା। ଦେଖ, ମନେରାକୁ ଆମେ କେମିତି ଚିହ୍ନିବା? ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ହେଉଛନ୍ତି ୟୁନିସେଲୁଲାର ବା ଏକକୋଷୀ ପ୍ରାଣୀ ଗୁଡ଼ାକ। ଏମାନେ ସମସ୍ତେ ଏକକୋଷୀ ପ୍ରୋକାରିଓଟିକ୍ସ। ପ୍ରୋକାରିଓଟିକ୍ସ ବୋଲେ ମୁଁ ୟା ଆଗରୁ ଜଷ୍ଟ କହୁଥିଲି ଯେ ଯେଉଁମାନଙ୍କର ଆମର କ'ଣ ଜାଣିଛେ, ପ୍ରତ୍ୟେକ କୋଷର ଗୋଟେ ଗୋଟେ କ'ଣ ଥାଏ ନା ଆମର ନ୍ୟଷ୍ଟି ଥାଏ। କିନ୍ତୁ ଏ ଏକକୋଷୀମାନଙ୍କର ନ୍ୟଷ୍ଟି ନଥିବାରୁ ଏମାନଙ୍କୁ ପ୍ରୋକାରିଓଟିକ୍ସ ବୋଲି କୁହାଯାଏ। ଓକେ, କିନ୍ତୁ ଏମାନଙ୍କ ଭିତରୁ କେତେକଙ୍କର କୋଷ ଭିତ୍ତି, ସେଲ୍ ୱାଲ୍ଟା ରହିଥାଏ। ଓକେ, କେଉଁ କେଉଁମାନଙ୍କୁ ଦେଖନ୍ତୁ, ଏମାନଙ୍କର ଖାଦ୍ୟ ଗ୍ରହଣର ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ମଧ୍ୟ ହେଇଥାନ୍ତି। କେଉଁମାନେ ଯେ ଯେଉଁମାନେ ମନେରାରେ ଯାଉଛନ୍ତି। ଏ ଯେଉଁ ଆଉ ଗୋଟେ କଥା ମୁଁ କହିବି, ଏ ଯେଉଁ ପାଞ୍ଚଟା ବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କାହାକୁ ଆଧାର କରିକି କରାଯାଇଛି ନା ଏଇଟା କେବଳ କ'ଣ କୋଷର ଗଠନ, ମନେ ରଖନ୍ତୁ, ପୋଷଣର ଉତ୍ସ ଏବଂ ଖାଦ୍ୟ ଗ୍ରହଣର ପ୍ରଣାଳୀ ତଥା ଜୀବ ଶରୀରର ଗଠନ ଉପରେ ଆଧାରିତ କ'ଣ ନା ଏ five kingdom classification. Okay, clearly ବୁଝା ପଡ଼ିଲା? ଆଚ୍ଛା, କେଉଁ କେଉଁମାନେ ମନେରାରେ ଯିବେ ନା ସେମାନେ ବ୍ୟାକ୍ଟେରିଆ ଗୁଡ଼ାକ ଯିବେ, ନୀଳହରିତ ଶୈବାଳ, ଏମାନେ କ'ଣ ନା ସ୍ୱଭୋଜୀ ଗୁଡ଼ାକ। ଓକେ, ଆଉ ଆକୋପ୍ଲାଜମ ଯିବେ। ଏମାନେ ସବୁ ହେଉଛନ୍ତି କ'ଣ କ'ଣ ନା ଗୋଟେ ଗୋଟେ ମନେରାର ଉଦାହରଣ। ବୁଝା ପଡ଼ିଲା ନା ମନେରା? ଓକେ, ନେକ୍ସଟ ଯିବା ପ୍ରୋଟିଷ୍ଟା। ଏମାନେ କେମିତି? ଏମାନେ ମଧ୍ୟ ସେମ୍ ଏକକୋଷୀ ଗୁଡ଼ାକ, ୟୁନିସେଲୁଲାର, ବା ଏମାନେ ଗୋଟେ କୋଷରେ ଗୋଟା ଏମାନଙ୍କର ଶରୀର। ଓକେ, ତ ୟୁକାରିଓଟିକ୍ସ ଏମାନେ ସବୁ, ଏମାନଙ୍କର କୋଷ ଟିକେ ଟିକେ କ'ଣ ନା ନ୍ୟୁକ୍ଲିୟସ୍ ଥାଏ, କାମ ଖତମ। ଏମାନଙ୍କର ନ୍ୟଷ୍ଟି ଏବଂ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜିଲା। ଦେଖନ୍ତୁ, ଏ ଯେଉଁ ଆମର ଯେଉଁ ଏମିବା ଅଛି, ଏମିତି କିଛି କୂଟପାଦ ଗୁଡ଼ାକ ଥାଏ, ତ ଏହାକୁ ଆମେ ସିଲିଆ ୟା ଫ୍ଲାଜିଲା ବୋଲି କହୁଛେ। ଓକେ, ଯାହାକୁ ଶିଳ ପଡ଼ିଆ ବୋଲିକି ମଧ୍ୟ କୁହାଯାଏ। କୂଟପାଦ ଯିଏକି ଆମର କୋଷକୁ ଚାଲିବାରେ, ମୁଭମେଣ୍ଟରେ ସାହାଯ୍ୟ କରେ, ତାକୁ ଆମେ କହିବା କୂଟପାଦ ବା ଇଂଲିଶରେ ସିଉଡୋପୋଡ଼ିଆ ପରି ଚଳନ ଅଙ୍ଗିକା ରହିଥାଏ। କାହାର ଯେ ଏମାନଙ୍କର, ଯେଉଁମାନେ ପ୍ରୋଟିଷ୍ଟାରେ ଯାଉଛନ୍ତି, ସେମାନେ କ'ଣ ନା ସେମାନଙ୍କର ନ୍ୟଷ୍ଟି ଏବଂ କୋଷ ଅଙ୍ଗିକା ସହିତ ଫ୍ଲାଜିଲା, ସିଲିଆ କିମ୍ବା ଫ୍ଲାଜିଲା, ଓକେ, ରହିଥାଏ। ଆଉ ଏମାନେ ହେଉଛନ୍ତି ଗୋଟେ ଗୋଟେ ସ୍ୱଭୋଜୀ କିମ୍ବା ପରଭୋଜୀ ହେଇଥିବେ ବୋଲି ସେ କହୁଛି। ଓକେ, କେଉଁ କେଉଁମାନେ ଯିବେ ରେ? ଏମାନେ ଏକକୋଷୀ ଶୈବାଳ ଯିବେ, ଡାଇଏଟମ୍ ପାରାମାଇସସ୍ ଯିବେ, ଓକେ, ଏମୋଇବା, ଏଗୁଡ଼ାକ ଆମେ ଜାଣି। ଆଉ ଏଇଟା ପ୍ଲାଜମୋଡ଼ିୟମ୍, ଏଇଟା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ବୋଲି କହନ୍ତି, ଯିଏକି ମ୍ୟାଲେରିଆର ବାହକ। ଓକେ, ଏମାନଙ୍କ ଯୋଗୁରୁ ବୋଲିକି ଆମ ଶରୀରରେ ମ୍ୟାଲେରିଆଟା ହୁଏ, ତ ତାକୁ PB ଏମିତି କୁହନ୍ତି। ଓକେ, ଆମେ ଯେତେବେଳେ ମ୍ୟାଲେରିଆ ଟେଷ୍ଟିଂ କିଟ୍ ଯେଉଁ ଗୋଟେ ଥାଏ ନା କି, ଏପଟେ ବ୍ଲଡ଼ ପକାଇବା, ଏପଟେ ଯେଉଁ ବିନ୍ଦୁ ଗୁଡ଼ାକ ଥାଏ, ତ ଏଇଟା ଲେଖା ହେଇଥିବ PV positive ନା PV negative. ଯଦି ପଜିଟିଭ୍ ଆସିଲେ ଆମକୁ ଜଣାପଡ଼ିବ ଯେ ଆମ ଶରୀର ଭିତରେ କେଉଁମାନେ ଏ ପ୍ଲାଜମୋଡ଼ିୟମ୍ ଅଛନ୍ତି, ତାମାନେ ଆମକୁ ରୋଗ ଅଛି ମ୍ୟାଲେରିଆଟା। ଆଉ ଯଦି ନେଗେଟିଭ୍ ଅଛି ନାଇଁ କି, ତୁମେ ଜାଣିବ ଯେ ନାଇଁ, ମୋ ଏଠି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସଟା ନାହିଁ। ଓକେ, ତ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ପ୍ଲାଜମୋଡ଼ିୟମ୍ ଫାଲସିପେରମ୍, ଏମିତି ଗୁଡ଼ାଏ ପ୍ଲାଜମୋଡ଼ିୟମ୍ ଗୁଡ଼ାକ ଅଛି, ଯେଉଁମାନଙ୍କୁ ଗୋଟେ ଗୋଟେ କ'ଣ ଆମେ କହୁଛେ ନା ପ୍ରୋଟିଷ୍ଟାରେ ଯିବେ ଏମାନେ ସବୁ ଗୋଟେ ଗୋଟେ। ଇଏ ହେଉଛି ସେ ଏମିବା। ଓକେ, ଏଗୁଡ଼ାକ ହେଉଛି ତାର କୂଟପାଦ ଗୁଡ଼ାକ। ଏମାନେ ହେଉଛନ୍ତି କ'ଣ କୂଟପାଦ ବା ପାଦ ଗୁଡ଼ାକ, ଯେଉଁମାନେ କି ଏମିବାକୁ ମୁଭମେଣ୍ଟ କରିବାରେ ସାହାଯ୍ୟ କରନ୍ତି। କାହିଁକି ନା ଏମାନେ ତ ଏକକୋଷୀ ଗୁଡ଼ାକ। ଓକେ, ଏତିକି ବୁଝା ପଡ଼ିଲା। ତମକୁ କୁହାଯିବ ଯେ ଏମିବା କେଉଁ ଶ୍ରେଣୀର ପ୍ରାଣୀଟେ? ସେ ହେଉଛି ପ୍ରୋଟିଷ୍ଟା, ସେ ଏକକୋଷୀ ପ୍ରାଣୀଟା। ଓକେ, ନେକ୍ସଟ ଯିବା କ'ଣ ଆମର ଏବେ ଆଇବ ଫଞ୍ଜାଇ। ଫଞ୍ଜି ବା ଫଞ୍ଜାଇ ବୋଲିକି ମଧ୍ୟ କହନ୍ତି। ଏମାନଙ୍କୁ କବକ ବୋଲି ମଧ୍ୟ କୁହାଯାଏ। ଓକେ, ଏମାନେ ପରଭୋଜୀ। ଯେତିକି ସବୁ ଛତୁ ଗୁଡ଼ାକ ନାହିଁ କି, ଏମାନେ କବକ ବୋଲି କୁହାଯାଏ। ଆଉ ଛତୁ ଗୁଡ଼ାକ ଗୋଟେ ଗୋଟେ ଫଞ୍ଜାଇ ଶ୍ରେଣୀର। ଓକେ, ଏମାନେ ପରଭୋଜୀ ଗୁଡ଼ାକ, ନିଜ ଖାଦ୍ୟ ସେମାନଙ୍କର ନାହିଁ, ସେମାନେ ଖାଦ୍ୟ ଉପରେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ଖାଦ୍ୟ ପାଇଁ। ହଁ, ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭରଶୀଳ ବା ନିର୍ଭର କରିକି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଗୋଟେ ଜିନିଷ ମରିଗଲା ପରେ ହିଁ ତାଙ୍କୁ ଖାଦ୍ୟ ହିସାବରେ ଗ୍ରହଣ କରି ସେମାନେ ବଞ୍ଚନ୍ତି। ଏହି ଜଗତରେ ଏକକୋଷୀ ଇଷ୍ଟ ଛତୁ ବୋଲି, ହଁ, ଇଷ୍ଟ ଆରମ୍ଭ ମାନେ ଇଷ୍ଟରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ ବା ସମସ୍ତେ ଫଞ୍ଜାଇରେ ଅନ୍ତର୍ଭୁକ୍ତ। ତା ମାନେ ଫଞ୍ଜାଇ ଅର୍ଥ ଏମାନେ ହେଉଛନ୍ତି ଛତୁ ଜାତୀୟ ଜିନିଷ ଗୁଡ଼ାକ, ଯେଉଁମାନେ କି ଡେଡ୍ ବଡି ଉପରେ ନିର୍ଭର କରିକି ବଞ୍ଚିବେ। ଗଛର ମୃତ ବକଳ ଉପରେ ଏମାନେ ବଞ୍ଚିବେ, କିମ୍ବା ତାର ଗଛର ଛାଲି ଯଦି ମରିଯାଇଛି, ଦେନ୍ ତା ଉପରେ ସେମାନେ ଛୋଟ ହଉ ବଡ଼ ହଉ, ଓକେ, ତ ସେମାନେ ତାଙ୍କର ଜୀବନକୁ ସେଠୁ ସେମାନେ ଆରମ୍ଭ କରନ୍ତି। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ, ନୋ ଡାଉଟ୍। ଓକେ, ଫଞ୍ଜାଇ ଏବଂ ଆଲଜି ଏକାଠି ମିଶି ବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାୟୋସିସ୍ ବୋଲି ମଧ୍ୟ କୁହାଯାଏ। ଓକେ, ଏମାନେ ଏକାଠି ବାସ କରନ୍ତି, ସେମାନଙ୍କୁ ସିମ୍ବାୟୋସିସ୍ ବା ସହଜୀବିତା ବୋଲିକି କୁହାଯାଏ। ଯଦି ଏକାଠି ବାସ କରନ୍ତି, ଅଲଗା ଅଲଗା ପ୍ରଜାତିର ଯଦି ଜୀବମାନେ ଗୋଟେଠାରେ ବାସ କରନ୍ତି, ତାକୁ ସହଜୀବିତା କୁହାଯାଏ। ଓକେ, ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଇଏ ଗଛ, ସରି, ଇଏ ନିଜ ପାଇଁ ଖାଦ୍ୟ ବନାଏ କିଏ? ଇଏ ଆମର ଆଲଜି। ବଟ୍ ଇଏ ଫଞ୍ଜାଇ କ'ଣ କରିବ ନା ସେ ତ ନିଜ ପାଇଁ ଖାଦ୍ୟ ବନେଇ ପାରିବନି। ଇଏ କ'ଣ କରିବ ନା ଜଳକୁ ନିଜ ପାଖକୁ ସେ ଟାଣି ପାରିବ। ତ ଇଏ ଜଳ ୟାକୁ ଦେବ, ସେ ଅଟୋମେଟିକ୍ ଖାଦ୍ୟ ଇଏ ବନେଇବ, କ'ଣ ଆଲଜି ବନେଇବ ଏବଂ ସାଙ୍ଗ ହେଇକି ଦି ଫଞ୍ଜାଇ ଆଉ ଆଲଜି ଖାଦ୍ୟ ଗ୍ରହଣ କରିବେ। ତ ଏମିତି ଏକ ସହଜୀବିତାକୁ ଆମେ କହୁଛେ ଇଂଲିଶରେ ସିମ୍ବିଓସିସ୍। ଓକେ, ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଆମର ଫଞ୍ଜାଇ ଜଳ ଦିଏ ଆଉ ଆଲଜି ଖାଦ୍ୟ ବନାଏ। ଓକେ, ସେମିତି ତ ଏମାନେ ସାଧାରଣତଃ ଗଛର ଗଣ୍ଡି, ପଥର ଉପରେ ଦେଖାଯାଇଥାନ୍ତି ଓ ସେହିମାନଙ୍କୁ ଲାଇକେନ୍ କୁହାଯାଏ। ଓକେ, ଲାଇକେନ୍ ଗୋଟେ କେଉଁ ଟାଇପ୍ର ନା ଏମାନେ ହେଉଛନ୍ତି ଗୋଟେ ଗୋଟେ ଫଞ୍ଜାଇ ଟାଇପ୍ର। ଓକେ, ଏ ଦେଖନ୍ତୁ ଏଠି କେତେ ପ୍ରକାର। ଆମେ ଏମିତି ଗୋଟେ ଦେଖିନେ କି? ଦେଖିଛେ। ଛତୁ ତ ଭାଇ କମନ୍ ଆମ ଆଡ଼େ। ଓକେ, ଆଉ ଏଗୁଡ଼ାକ ଆସ୍ପରମାଇଜାଲିସିସ୍, ଏଗୁଡ଼ାକ ଟିକେ ଚିହ୍ନି ହେବନି, କାହିଁକିନା ଏମାନଙ୍କର ଆକାର ଏତେ ଛୋଟ ଯେ ଆମକୁ ମାନେ କ'ଣ ଆମର କିଛି ସେଗୁଡ଼ାକକୁ କାମରେ ଯେହେତୁ ଆସନ୍ତିନି, ତ ଆମେ ୟାକୁ କ'ଣ କରୁଛେ ନା ନଜର ଅନ୍ଦାଜ କରିଦେଉଛେ। କିନ୍ତୁ ଏ ପେନିସିଲିୟମ୍ ଗୁଡ଼ାକ ଆମକୁ ଜାଣିଛେ। ଓକେ, ଏଗୁଡ଼ାକ ଝାଡ଼ିଦେବ, ଏଇଠି ଧୂଳି ଗୁଡ଼ାକ ଉଡ଼ିବେ ସବୁ। ଓକେ, ନେକ୍ସଟ ତିନିଟା ଗଲା। ଏବେ ଆଇବ ଆମର ପ୍ଲାଣ୍ଟି। ପ୍ଲାଣ୍ଟି ବୋଲେ କ'ଣ? ଯେତିକି ସବୁ ଗଛ ଗୁଡ଼ାକ ସାନ ବଡ଼ ଯେତିକି ସବୁ ଆମେ ପ୍ଲାଣ୍ଟିରେ ଯିବେ ସେଗୁଡ଼ାକ। ଏମାନେ ବହୁକୋଷୀୟ ଏବଂ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। କୋଷଭିତ୍ତି ବୋଲେ କ'ଣ? ଯେଉଁ ବକଳ ଗୁଡ଼ାକ ନଥାଏ କି, ତାକୁ ଆମେ କହୁଛେ କୋଷଭିତ୍ତି। ଓକେ, ଏମାନେ ସାଧାରଣତଃ ସ୍ୱଭୋଜୀ। ମାନେ ପ୍ଲାଣ୍ଟି ଗୁଡ଼ାକ ସ୍ୱଭୋଜୀ, କାହିଁକି ଏମାନଙ୍କର କ୍ଲୋରୋଫିଲ୍ ଅଛି, ସେମାନେ ସୂର୍ଯ୍ୟକିରଣକୁ ଉପଯୋଗ କରିକି ଆରାମସେ ନିଜ ପାଇଁ ଖାଦ୍ୟ ବନାଇ ପାରନ୍ତି। ଏମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନାହିଁ, ସେଥିପାଇଁ ଏମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍, ଦେଖନ୍ତୁ କ୍ଲୋରୋଫିଲ୍, ୟାର କଲର୍ କ'ଣ? ସବୁଜ। ଓକେ, କ୍ଲୋରୋଫିଲ୍ କିମ୍ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ପିଲେ, ମନେ ରଖିଥାଉ ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା, କାହିଁକି ୟାକୁ ଆମକୁ ଇଏ ବାବଦକୁ ନେଇକି ଆମେ 10thରେ ଲଙ୍ଗ କୋଶ୍ଚିନ୍ ପଢ଼ିବା ଲାଇଫ୍ ସାଇନ୍ସରେ। ଓକେ, ଫାଷ୍ଟ ଅଧ୍ୟାୟ ରଖିବା। ଓକେ, ଏକ୍ଜାମ୍ପଲ୍ କ'ଣ କ'ଣ ନା କେଉଁ କେଉଁମାନେ ପ୍ଲାଣ୍ଟରେ ଯିବେ ନା ସବୁଜ ଉଦ୍ଭିଦ, ଯେମିତିକି ପଦ୍ମ, ଯେତିକି ସବୁ ଆପଣ ବଡ଼ ବଡ଼ ଗଛ ଦେଖୁଛନ୍ତି, ସାନ ଗଛ ଯେଡ଼େ ସାଇଜ୍ ବି ଦେଖୁଛନ୍ତି, ସେଗୁଡ଼ାକ ଯିବେ ସବୁ ଆମର ପ୍ଲାଣ୍ଟିରେ। ଦେଖୁନାହାନ୍ତି, ଏଠି ଲେଖା ହେଇଛି ବରଗଛ, ଆଖୁ ଘାସ, ଏଇଗୁଡ଼ାକ ସବୁ। ଓକେ, ଏଜୋଲା କ'ଣ ଆମେ ତ ଜାଣିନେ। ଚିଙ୍ଗୁଡ଼ା ଦଳ କେଉଁମାନେ ଜାଣିଛନ୍ତି, କେଉଁମାନେ ଜାଣିନାହାନ୍ତି। ତ ଏମିତି ପ୍ରତ୍ୟେକ ଗଛ ଗୁଡ଼ାକ ଯିବେ ଆମର ପ୍ଲାଣ୍ଟିରେ। Okay, then last and final କ'ଣ ଯିବ ଆମର ନା ଆନିମାଲିଆ। ଆନିମାଲିଆ ଅର୍ଥ କ'ଣ ନା ଯେତିକି ସବୁ ପ୍ରାଣୀ ଅଛନ୍ତି, ପ୍ରାଣ ଯେଉଁମାନଙ୍କ ଠାରେ ଅଛି, ମରିଗଲା ବୋଲି କହୁଛେ, ଆଜ୍ଞା, ରକ୍ତ ଆଇବ ଯେଉଁମାନଙ୍କର, ସେମାନଙ୍କୁ ଆମକୁ ଆନିମାଲିଆରେ ରଖାଯାଇଛି। ଓକେ, ତ ଦେଖିବା କୋଷ ଭିତ୍ତି ବିହୀନ, କାହିଁକିନା ଗଛର ହିଁ କୋଷ ଭିତ୍ତିଟା ଥାଏ, ସେଲ୍ ୱାଲ୍ଟା। ଓକେ, ଆଉ ଏମାନଙ୍କର ସେଲ୍ ଅର୍ଗାନ୍ ଥାଏ। ଓକେ, ଏବଂ ଏମାନେ ହେଉଛନ୍ତି ଗୋଟେ ଗୋଟେ ବହୁ କୋଷୀୟ ପ୍ରାଣୀ। ଯେ ଆମେ କ'ଣ ଏକ କୋଷୀ କି? ଆମେ ବହୁ କୋଷୀ, ହଁ, ପ୍ରବଳ ଆମର କୋଷ ଗୁଡ଼ାକ ଅଛି, ଯେମିତି ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ମଣିଷ ନାଁ ଅଛି ନା ନାହିଁ? ଅଛି, ମନୁଷ୍ୟ। ଏଇଗୁଡ଼ାକ ସମସ୍ତେ କ'ଣ ଏନିମାଲିଆରେ ଯିବେ, କାହିଁକିନା ଏମାନେ ଗୋଟେ ଗୋଟେ ଅନିମଲ୍ସ। ଓକେ, ତ I Hope ଭିଡ଼ିଓଟି ବୁଝା ପଡ଼ିଥିବ। ଦେନ୍ ୟା ପରେ ଆମେ ପଢ଼ିବା କ'ଣ ନା ଉଦ୍ଭିଦ ଜଗତ, ପ୍ଲାଣ୍ଟି। ଇଏ ପ୍ଲାଣ୍ଟି ଏତେ ବଡ଼ ବଡ଼ ପାଠ ଆସିବ ଏବେ ଯେ, କାହିଁକିନା ଗଛ କ'ଣ କମ୍ ଟାଇପ୍ର ଗଛ ଅଛନ୍ତି? ଆମକୁ ଯଦି ସେତିକି ସୁପର ପାୱାର ଦିଆଯିବ, ଆମେ ତ ହଜାର ହଜାର ଗଛକୁ କ'ଣ ଏକାଠି କରିଦେବା। କିନ୍ତୁ ସେମାନଙ୍କ ଭିତରେ ସାମଞ୍ଜସ୍ୟ ଥିବା ଗଛ ଗୁଡ଼ାକ ଯଦି ଅଲଗା ଅଲଗା କରିବା, ଦେନ୍ ଅଲଗା ଅଲଗା ଭୟଙ୍କର ଟିମ୍ ଆସିଯିବ କି ନାହିଁ? ତ ତାପରେ ୟା ପରେ ଆମେ ପଢ଼ିବା ଉଦ୍ଭିଦ ଜଗତ। ଓକେ, ଏବେ ଆମେ ସରେଇଲୁ କ'ଣ ନା five kingdom classification. I Hope ଭିଡ଼ିଓଟି ବୁଝା ପଡ଼ିଲା ଏବଂ ଏ ଭିତରୁ ଯେତିକି ବି MCQ question ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ, ଆପଣ ଆରାମସେ ଏହାକୁ କଭର୍ ଅପ୍ କରିବେ, ସେଇଟା କି ଭରସା ଅଛି। ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ। Thank you, thank you so much.